ଜୟ ଜଗନ୍ନାଥ। କ୍ଲାସ୍ 10 ପରିସଂଖ୍ୟାନ ବିଷୟରୁ କିଛି ସମ୍ଭାବିତ ପ୍ରଶ୍ନ ଉତ୍ତର। ଏଗୁଡ଼ିକ ମୁଖ୍ୟତଃ ପରୀକ୍ଷା ଦର୍ପଣ ବହିରୁ ଆଧାରିତ ହୋଇଛି।
ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ପ୍ରତ୍ୟେକ ଲବ୍ଧାଙ୍କକୁ ଏକ୍ସ ଲେଖାଏଁ ବଢ଼ାଇଲେ ନୂତନ ମାଧ୍ୟମାନ କେତେ ହେବ? M plus X. ଯଦି ଏକ୍ସ ଲେଖାଏଁ କମେଇବା, ତାହେଲେ ନୂତନ ମାଧ୍ୟମାନ କେତେ ହେବ? M minus X. X ଲେଖା
ଗୁଣିଲେ କେତେ ହେବ?
ଏମ୍ ଇଣ୍ଟୁ ଏକ୍ସ ହେଲା। ଏବଂ ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ ଯଦି ଏକ୍ସ ଦ୍ୱାରା ଭାଗ କରିବା, ତାହେଲେ ନୂତନ ମାଧ୍ୟମାନ ହେବ ଏମ୍ ବାଇ ଏକ୍ସ, ଯେଉଁଠି x not equal 0। ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 6 ହେଲେ ସେହି ତଥ୍ୟାବଳୀର ଗରିଷ୍ଠକ ଓ ମଧ୍ୟମା ମଧ୍ୟରେ ଥିବା ଆନୁଭବିକ ସମ୍ପର୍କଟି କ'ଣ? ଆମେ ଏକ ସିମ୍ବଲ କଥା ଦେଖିବା। ଗରିଷ୍ଠକ ହେଲା ଏମ୍ ଓ, ମଧ୍ୟମା ହେଲା ଏମ୍ ଡି ଏବଂ ମାଧ୍ୟମା ହେଲା ଏମ୍। ୟାଙ୍କ ମଧ୍ୟରେ ଗୋଟେ ରିଲେସନ୍ ଅଛି, ସେଟା ହେଲା MO is equal to 3 MD minus 2 M। Value put କର, ମାନେ ଏମ୍ର ମୂଲ୍ୟ 6 ବସାଇଲେ ସମ୍ପର୍କଟି ହେଲା MO is equal to 3 MD minus 12। ଠିକ୍ ଅଛି। ସେଇଭଳି ଅନ୍ୟ ଏକ ପ୍ରଶ୍ନର ଉତ୍ତର କରିବା। ଗରିଷ୍ଠକ MO equal to 3, ମଧ୍ୟମା MD equal to 7 ହେଲେ ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ କେତେ? ସେଇ ସୂତ୍ରଟି ପକାଇବା। MO is equal to 3 MD minus 2 M, ମାନେ 3 is equal to 3 into 7 minus 2 M। ଠିକ୍ ଅଛି। ବା 2 M is equal to କେତେ ହେଲା ଦେଖ, 3 ସନ୍ତା 21 minus 3 18 by 2 equal to 9 answer। Similar ଟାଇପ୍ର କ୍ୱେଶ୍ଚନ୍ ଆନ୍ସର ଆଉ କରାଯାଉ ନାହିଁ, ତୁମେ ନିଜେ ଦିମାଗ ଖଟେଇ କର। ଏବେ ଦେଖିବା, 5, 7, 6, 8, X ଓ 9 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 8 ହେଲେ ଏକ୍ସର ମାନ କେତେ? ଆମେ ଜାଣିଛେ ମାଧ୍ୟମାନ ମାନେ ହାରାହାରି ବାହାର କରିବା। ତାର ଅର୍ଥ ସବୁଯାକ ନମ୍ବରକୁ ମିଶାଇ ଦେଇକି 6ରେ ହରଣ କରିବା, କାହିଁକିନା 6ଟା ସଂଖ୍ୟା ଅଛି। ଠିକ୍ ଅଛି। ତ ସବୁଯାକ ମିଶାଇ ଦେଲେ କେତେ ହେଲା? X plus 35, x plus 35 by 6 is equal to 8। ଠିକ୍ ଅଛି। ତାହେଲେ ଏକ୍ସ is equal to କେତେ ହେଲା? 6 ଯାଇକି 8 ସହିତ ଗୁଣିଯିବ, 48 ହେଲା। ଅର ଏକ୍ସ is equal to 48 minus 35 ସମାନ 13। ଠିକ୍ ଅଛି। ଗୋଟିଏ କ୍ୱେଶ୍ଚନ୍ ଦେଖ, ଦିଆଯାଇଛି 24ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? ଆମେ ଆଗ 24ର ସମସ୍ତ ଗୁଣନୀୟକ ମାନେ କିଏ ତାକୁ ଲେଖିବା। ଗୁଣନୀୟକ ମାନେ ହେଲେ 1, ମାନେ ଯାହାଦ୍ୱାରା 24 ବିଭାଜ୍ୟ ହେଉଥିବ। 1, 2, 3, 4, 6, 8, 12 ଆଉ 24। ଏ ସମସ୍ତଙ୍କ ମିଶାଣ ଫଳ କେତେ ହେଲା? ମିଶାଇ ଦେଲେ ହେଲା 60। କେତୋଟି ସମୁଦାୟ ଗୁଣନୀୟକ ଅଛନ୍ତି? 8। ତେଣୁ 60 ବାଇ 8 ହେଲା ତାର ମାଧ୍ୟମାନ। ଏମ୍ ଇକ୍ୱାଲ୍ ଟୁ 60 ବାଇ 8 ବା 7.5। ସେଭଳିଆ 18ର ସମସ୍ତ ଗୁଣନୀୟକମାନଙ୍କର ମଧ୍ୟମା କେତେ? 18ର ଯଦି ଆମେ ଗୁଣନୀୟକ ବାହାର କରିବା, କିଏ କିଏ ହେବେ? 18 କାହା କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ବିଭାଜ୍ୟ, 2, 3, 6 ଦ୍ୱାରା ବିଭାଜ୍ୟ, 9 ଆଉ ନିଜେ 18 ଦ୍ୱାରା ବିଭାଜ୍ୟ। ତେଣୁ କେତୋଟି ଗୁଣନୀୟକ ହେଲା? ଛଅଟି ଗୁଣନୀୟକ। ସେମାନଙ୍କୁ କ୍ରମାନୁସାରେ ଲେଖା ହେଇଛି 1, 2, 3, 6, 9, 18। ମଧ୍ୟମାର ଅର୍ଥ କ'ଣ? ଠିକ୍ ମଧ୍ୟମ ଲବ୍ଧାଙ୍କ। ଅର୍ଥାତ୍ ଏଗୁଡ଼ିକୁ ସଜା ହେଇଗଲା ପରେ, ଆସେଣ୍ଡିଂ ଅର୍ଡରରେ ସଜା ହେଇଗଲା ପରେ ଠିକ୍ ମଝିରେ କିଏ ଅଛି ଦେଖ। ଠିକ୍ ମଝିରେ ଦୁଇଟି ଲବ୍ଧାଙ୍କ ଆସୁଛି, 3 ଆସୁଛି ଆଉ 6 ଆସୁଛି। ତେଣୁ ଏବେ ମଧ୍ୟମା କିଏ ହେବ? 3 ଯୁକ୍ତ 6 ବାଇ 2 ବା 9 ବାଇ 2 ମାନେ 4.5। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଆମେ ଜାଣିଛେ ଯେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି n into n plus 1 by 2। ମାଧ୍ୟମାନ କେତେ ହେବ ନା n into n plus 1 by 2 whole divide by କେତୋଟି ସଂଖ୍ୟା ଥିଲା? ଏନ୍ ଟି ସଂଖ୍ୟା। ତେଣୁ ଏନ୍ ଏନ୍ କ୍ୟାନସେଲ୍ ହେଇଗଲା। This is equal to n plus 1 by 2। ଏଇ ସହରିଆ ସୂତ୍ରଟି ମନେ ରଖିଦେବ। ତେଣୁ ସେଇ ସୂତ୍ର ଅନୁସାରେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ସୂତ୍ର ହେଲା n plus 1 by 2 ବା this is equal to 20 plus 1 ମାନେ 21 ବାଇ 2, 10.5। ସେହିପରି ମନେ ରଖିଥିବ, ଯେହେତୁ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା n into n plus 1, ତେଣୁ ମାଧ୍ୟମାନ ହେବ n into n plus 1 by n ମାନେ ଏନ୍ ପ୍ଲସ୍ 1। ସେହିଭଳି ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା ଏନ୍ ସ୍କୋୟାର। ତେଣୁ ମାଧ୍ୟମାନ କେତେ ହେବ? N square whole divide by n, this is equal to n।
ଚାରିଜଣ ବାଳକଙ୍କର ମାଧ୍ୟମାନ ବୟସ 7 ବର୍ଷ ହେଲେ ମୋଟ ବୟସ କେତେ ହେବ? 4 ଗୁଣନ 7 କେତେ ହେଲା? 28 ବର୍ଷ। ସେଭଳିଆ ଛଅ ଜଣ ବାଳିକାଙ୍କର ମାଧ୍ୟମାନ ବୟସ 12 ବର୍ଷ, ମୋଟ ବୟସ ହେଲା 12 ଇଣ୍ଟୁ 6 ହେଲା 72 ବର୍ଷ। ତେବେ ଚାରିଜଣ ବାଳକ ଆଉ ଯେଉଁ ଛଅ ଜଣ ବାଳିକା, ଟୋଟାଲ 10 ଜଣ ହେଲେ 10 ଜଣଙ୍କ ଟୋଟାଲ ବୟସ କେତେ ହେଲା? 72 ଆଉ 28 ମିଶାଇ ଦେବ, କେତେ ହେଲା? 100 ବର୍ଷ। ତାହେଲେ 10 ଜଣଙ୍କର ଟୋଟାଲ ବୟସ ଯଦି 100 ବର୍ଷ, ମାଧ୍ୟମାନ ବୟସ ବା ହାରାହାରି କ'ଣ କରାଯିବ? 100ରେ 10 କରିଦେବା, 10 ବର୍ଷ ଆନ୍ସର। 20ଟି ଲବ୍ଧାଙ୍କର ଗରିଷ୍ଠକ 15। ପ୍ରତ୍ୟେକ ଲବ୍ଧାଙ୍କକୁ ଦୁଇ ଗୁଣ କରିଦେଲେ ଗରିଷ୍ଠକ ମଧ୍ୟ ଦୁଇ ଗୁଣ ହେଇଯିବ। 15 ଗୁଣନ 2 ସେ କେତେ ହେଇଯିବ? 30 ହେଇଯିବ ଆନ୍ସର। ଏ ଜଣେ ଛାତ୍ରଙ୍କ ମାଧ୍ୟମାନ ବୟସ ଯଦି ଏକ୍ସ ବର୍ଷ ହେଲା, ଟୋଟାଲ ବୟସ କେତେ ହେବ? ଏ ଇଣ୍ଟୁ ଏକ୍ସ ବର୍ଷ। ସେଭଳିଆ ବି ଜଣ ଛାତ୍ରଙ୍କ ମାଧ୍ୟମାନ ବୟସ ଯଦି ୱାଇ ବର୍ଷ ହେଲା, ଟୋଟାଲ ବୟସ କେତେ ହେବ? ବି ଇଣ୍ଟୁ ୱାଇ। ତେବେ ଏ ଜଣେ ଛାତ୍ର ଏବଂ ବି ଜଣେ ଛାତ୍ର, ଟୋଟାଲ ଛାତ୍ର ସଂଖ୍ୟା ହେଲା ଏ ପ୍ଲସ୍ ବି ଏବଂ ସମୁଦାୟ ବୟସ ହେଲା ଏ ଏକ୍ସ ପ୍ଲସ୍ ବି ୱାଇ। ଏବେ ସମସ୍ତ ଛାତ୍ରଛାତ୍ରୀଙ୍କର ମାଧ୍ୟମାନ ବୟସ ହେଲା, ଟୋଟାଲ କେତେ ହେଇଥିଲା? A x plus b y by ଛାତ୍ର ସଂଖ୍ୟା a plus b। This is answer. ପ୍ରଶ୍ନରେ କିଛି ଲବ୍ଧାଙ୍କ ଦିଆଯାଇଛି, ସେମାନଙ୍କର ଗରିଷ୍ଠକ କେତେ ପଚରାଯାଇଛି। ଗରିଷ୍ଠକ କିଏ ନା ଯିଏ ସବୁଠାରୁ ଅଧିକ ଥର ଥିବ। ଅର୍ଥାତ୍ ଏଥିରେ ଯେଉଁ 6, 7, 8 ଆଉ 9 ଅଛନ୍ତି, ସର୍ବାଧିକ ଥର କିଏ ଅଛି ବା କାହାର ବାରମ୍ବାରିତା ସବୁଠାରୁ ଅଧିକ? ନିଶ୍ଚିତ ଭାବରେ 7ର, କାରଣ 7ର 6 ଥର ଅଛି, ଅନ୍ୟମାନଙ୍କର ବାରମ୍ବାରତା ତାଠୁ କମ୍ ଅଛି। ଏବେ ଦେଖ, ଏଇ ତଥ୍ୟାବଳୀରେ ଗରିଷ୍ଠକ କେତେ? ଦେଖ, 4 ମଧ୍ୟ ଦୁଇଥର ଅଛି, 5 ଦୁଇଥର, 8 ଦୁଇଥର, 9 ମଧ୍ୟ ଦୁଇଥର ଅଛି। ତେଣୁ ସମସ୍ତଙ୍କର ବାରମ୍ବାରତା ସମାନ ହେଇଥିବା ଯୋଗୁଁ ଗରିଷ୍ଠକ ଆଉ କିଏ ହେବ? ଗରିଷ୍ଠକ କେହି ନାହାନ୍ତି। ସେହିପରି ଏଇ କ୍ୱେଶ୍ଚନଟିରେ ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ 16 ଦିଆଯାଇଛି, ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ଏକ୍ସର ମୂଲ୍ୟ 16 ହେଲେ 16ର ବାରମ୍ବାରତା 3 ହେବ, କିନ୍ତୁ ପୂର୍ବରୁ 12ର ବାରମ୍ବାରତା 3 ଅଛି। ତେଣୁ ଏକ୍ସର ମୂଲ୍ୟ 16 ଆମେ ଲେଖିଦେବା, ମାତ୍ର ଏଠାରେ ଦୁଇ ଜଣ ଗରିଷ୍ଠକ ହେବେ, ସେଟା ହେଲା 16 ଆଉ 12। X, x plus 2, x plus 4, x plus 6, x plus 8ର ମାଧ୍ୟମାନ 7 ହେଲେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଆମେ ଜାଣିଛୁ ଯେ ମାଧ୍ୟମାନ କେମିତି ବାହାର କରାଯାଏ ନା ସବୁଯାକ ଲବ୍ଧାଙ୍କକୁ ମିଶାଇବା ଏବଂ ଲବ୍ଧାଙ୍କ ଯେତୋଟି ଅଛି ସେଥିରେ ହରିଦେବା। ଏଠି ସବୁଯାକ ଲବ୍ଧାଙ୍କର ମିଶାଣ ଫଳ କେତେ ହେଲା? 1, 2, 3, 4, 5 x plus 4, 2, 6, 6, 12, 8, 20, 5 x plus 20। ଏବଂ ଲବ୍ଧାଙ୍କ କେତୋଟି ଅଛି? ପାଞ୍ଚଟି ଅଛି। ତେଣୁ ହାରାହାରି ବା ମାଧ୍ୟମାନ equal to 5 x plus 20 by 5, which is equal to 7 ଦିଆଯାଇଛି। ତେଣୁ ସମାଧାନ କରିଦେଲେ 5 x is equal to 7 ପଞ୍ଚା 35 minus 20 equal to 15 ବା ଏକ୍ସ is equal to କେତେ ହେବ? 3। ପ୍ରଥମ ନଅ ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ? ନଅ ଗୋଟି ଗଣନ ସଂଖ୍ୟା ହେଲେ 1, 2, 3, 4, 5, 6, 7, 8, 9। ଏମାନଙ୍କୁ ସଜେଇ ଦେଲା ପରେ ଠିକ୍ ମଝି ଗଣନ ସଂଖ୍ୟାଟି ବାହାର କରିବା ପାଇଁ ହେଲେ ଆମେ ସଂଖ୍ୟା କେତୋଟି ସମୁଦାୟ କି? ନଅଟି। 9 ପ୍ଲସ୍ 1 ବାଇ 2 ବା ପଞ୍ଚମ ଲବ୍ଧାଙ୍କ। ପଞ୍ଚମ ଲବ୍ଧାଙ୍କ ମାନେ ପଞ୍ଚମ ସଂଖ୍ୟାଟି କେତେ? 5। ଆନ୍ସର। ସେହିପରି ପ୍ରଥମ ନଅଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ ଆଠଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ଏବେ ତ ଆମେ ନଅଟି ଗଣନ ସଂଖ୍ୟାର ମଧ୍ୟମା ବିଷୟରେ ଡିସ୍କସନ୍ କଲେ, ଯେଉଁଟାକି 5 ହେଇଥିଲା। ଏବେ ଆଠଟି ଗଣନ ସଂଖ୍ୟାର ମଧ୍ୟମା କେତେ ଦେଖିବା। 1ରୁ 8 ପର୍ଯ୍ୟନ୍ତ ଲେଖିବା ଏବଂ ମଝିରେ କିଏ ରହିଛି ଦେଖିବା। ମଝିରେ ପ୍ରକୃତରେ ଦୁଇଟି ସଂଖ୍ୟା ଆସୁଛନ୍ତି, 4, 5। 4, 5ର ପୁଣି ମଝି, ଅର୍ଥାତ୍ 4 plus 5 by 2 equal to 4.5। ଇଏ ହେଲା ପ୍ରଥମ ଆଠଟି ଗଣନ ସଂଖ୍ୟାର ମଧ୍ୟମା। ଇଏ ନଅଟି ଗଣନ ସଂଖ୍ୟାର ମଧ୍ୟମା, ଅର୍ଥାତ୍ 5 ଠାରୁ କେତେ କମ୍ ଅଛନ୍ତି? ମାନେ 0.5, ଅର୍ଥାତ୍ ଆନ୍ସର ହେଲା 0.5। ମାନେ ପ୍ରଥମ ନଅଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ ଆଠଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ 0.5 ବେଶୀ। ଏହି ପ୍ରଶ୍ନରେ ଲବ୍ଧାଙ୍କମାନଙ୍କର ମାଧ୍ୟମାନ 10 ଦିଆଗଲା ଓ summation of x minus 8 I is equal to 1 to n Is equal to 24 ଦିଆଗଲା ଏବଂ ଏନ୍ର ମାନ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। X1, x2, x3 ଇତ୍ୟାଦି xn ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେମିତି ବାହାରେ ନା ସେମାନଙ୍କର ଯୋଗଫଳକୁ ଲବ୍ଧାଙ୍କମାନଙ୍କର ସଂଖ୍ୟାରେ ହରି ଦିଆଯାଏ। ଲବ୍ଧାଙ୍କମାନଙ୍କର ଯୋଗଫଳ କେତେ ହେଲା? X1 plus x2 plus x3 dot dot xn, this is equal to, ଏହାକୁ ଆମେ ଲେଖିପାରିବା sigma xi I is equal to 1 to n। ଏଟା ହେଲା ଲବ୍ଧାଙ୍କମାନଙ୍କ ସଂଖ୍ୟାର ଯୋଗଫଳ। ତାକୁ ହରି ଦିଆଯିବ କେଉଁଥିରେ? ଲବ୍ଧାଙ୍କମାନଙ୍କର ସଂଖ୍ୟାରେ। ଲବ୍ଧାଙ୍କମାନଙ୍କର ସଂଖ୍ୟା କେତେଟି ଅଛି? ଏନ୍ ଟି ଅଛି। ତ divide by n is equal to 10 କୁହାହେଇଛି। ଠିକ୍ ଅଛି। ତ ଯଦି 10 କୁହାହେଇଛି, ତାହେଲେ sigma xi is equal to କେତେ ହେବ? ଏନ୍ରେ 10 ଗୁଣିଗଲା, 10 ଏନ୍ ହେବ। ବର୍ତ୍ତମାନ ସିଗ୍ମା xi minus 8 କେତେ ହେବ? Sigma xi I is equal to 1 to n minus n ଟି ପଦରୁ 8 ଲେଖାଏଁ ମାଇନସ୍ କଲେ ହେଲା 8 ଏନ୍। ତ ଏଇଟା ହେଲା 10 n minus 8 n, 2 n equal 24 ବା ଏନ୍ ଇକ୍ୱାଲ୍ ଟୁ 12। ସିମିଲାର ଟାଇପ୍ର ପ୍ରୋବ୍ଲେମ୍ ଆଉ ଗୋଟେ ଦିଆଯାଇଛି। Xi, x2, x3 dot dot xn, ମାନେ x10, ଏହି ସଂଖ୍ୟାମାନଙ୍କର ମାଧ୍ୟମାନ ଏମ୍ ଦିଆଗଲା। ଅର୍ଥାତ୍ sigma xi I equal to 1 to 10 whole divide by 10 equal to m। 10ରେ କାହିଁକି ହରାଗଲା ନା 10ଟି ସଂଖ୍ୟା ଅଛି। ଠିକ୍ ଅଛି। ତ କେବଳ ସିଗ୍ମା xi କେତେ ହେବ ନା 10 ଏଠି ଗୁଣିଗଲା ଏମ୍ରେ, 10 ଏମ୍ ହେବ। ସେଭଳିଆ ସିଗ୍ମା xi minus 3 କେତେ ହେବ? ମାନେ ପ୍ରତ୍ୟେକରୁ 3 ଲେଖା ବିୟୋଗ କଲେ ଟୋଟାଲ କେତେ ବିୟୋଗ ହେଲା? 10ଟି ଲବ୍ଧାଙ୍କ ଅଛି, 10 ତିରି 30 ବିୟୋଗ ହେଲା। ତାହେଲେ sigma xi minus 3 is equal to 10 m minus 30 ବା 10 into m minus 3 answer। Next problem ଦିଆଯାଇଛି, ଭୁଲ କ୍ରମେ 20କୁ 28 ନେଇ ଚାରୋଟି ରାଶିର ମାଧ୍ୟମାନ ହେଲା 75। 20କୁ 28 ରୂପେ ନିଆଗଲା, ଅର୍ଥାତ୍ 28 ନେଇକି ହିସାବ କରାହେଇଛି। ପ୍ରକୃତ ମାଧ୍ୟମାନ କେତେ ପଚରା ହେଇଛି। ତାମାନେ 28 ବଦଳରେ ଆମେ 20 ଲେଖିବା, ତାହେଲେ ପ୍ରକୃତ ମାଧ୍ୟମାନ କେତେ ହେବ? ଠିକ୍ ଅଛି। ତ ଚାରୋଟି ରାଶିର ମାଧ୍ୟମାନ ଯଦି 75 ହେଲା, ତାହେଲେ ସେମାନଙ୍କର ଯୋଗଫଳ କେତେ ହେବ? 75 ଇଣ୍ଟୁ 4 କେତେ ହେଲା? 300। କିନ୍ତୁ ଏଇ 300ରେ 28 ନିଆଯାଇଛି ଏବଂ 20 ନିଆଯିବା କଥା। ତାର ଅର୍ଥ ମାଇନସ୍ 28 କରିଦିଅ, ଯାହା ହେଲା ପ୍ଲସ୍ 20 କରିବ। କେତେ ହେଲା? 300 ମାଇନସ୍ 28 ହେଲା 272। ସେଥିରେ 20 ମିଶାଇଲେ ହେଲା 292। ତ ମାଧ୍ୟମାନ କେତେ ହେବ? ଚାରୋଟି ରାଶି ଅଛି, ଚାରି ହରିଦେବା, କେତେ ହେବ? 4 ସନ୍ତା 28, 4 ତିରି 12, 73 ଆନ୍ସର। ନେକ୍ସଟ ଗୋଟିଏ ପ୍ରୋବ୍ଲେମ୍ ଦିଆହେଇଛି ଯେ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ଆମେ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା ଲେଖିବା ଏବଂ ସେଗୁଡ଼ିକୁ ସିରିଏଲି ଲେଖିବା। 2, 3, 5, 7, 11, 13, 17, 19, 23, 29। ପ୍ରଥମ 10ଟି ମୌଳିକ ସଂଖ୍ୟା ହେଲେ 10ଟି ସଂଖ୍ୟା ଅଛନ୍ତି। ତେଣୁ ମଧ୍ୟମା ନିରୂପଣ କରିବା ପାଇଁ ଆମେ 10 ବାଇ 2 ଇକ୍ୱାଲ୍ ଟୁ 5। ଆଉ ନେକ୍ସଟ ଲବ୍ଧାଙ୍କ ହେଲା ଛଅତମ ଲବ୍ଧାଙ୍କ, ଅର୍ଥାତ୍ ପଞ୍ଚମ ଲବ୍ଧାଙ୍କ ଏବଂ ଷଷ୍ଠ ଲବ୍ଧାଙ୍କ ଉଭୟଙ୍କୁ ମିଶାଇ ଦୁଇରେ ଆମେ ହରିବା। ପଞ୍ଚମ ଲବ୍ଧାଙ୍କ କେତେ? 11। ଷଷ୍ଠ ଲବ୍ଧାଙ୍କ କେତେ? 13। ହେଲେ 11 ପ୍ଲସ୍ 13 ବାଇ 2 ବା 24 ବାଇ 2 is equal to 12 ହେଲା ଆନ୍ସର। ୟା ପରେ ଗୋଟେ ପ୍ରୋବ୍ଲେମ୍ ଡିସ୍କସନ୍ କରିବା। ଦେଖ, ଏହା ପ୍ରାୟ ପରୀକ୍ଷାରେ ଆସିଯାଏ। ଏମାନଙ୍କର ମାଧ୍ୟମାନ କେତେ କୁହାଯାଇଛି। ଏଠି କେତୋଟି ପଦ ଅଛନ୍ତି? 1, 2, 3, 4, 5ଟି ପଦ ଅଛନ୍ତି ଏବଂ ଟୋଟାଲ ସେମାନଙ୍କର ଯୋଗଫଳ ବାହାର କରି ଆମେ 5ରେ ହରିଦେବା। ଯୋଗଫଳ ଜାଣିପାରୁଛ କେତେ ହେଉଛି? ଭଲ ଭାବରେ ଲକ୍ଷ୍ୟ କରି ଜଣାପଡ଼ିବ, 5000 ହେବ। 5000ରେ 5 ହରିଦେଲେ 1000 ହେବ ତାର ଆନ୍ସର। ଗୋଟିଏ ପ୍ରଶ୍ନ ଅଛି, ଏକ ସମାନ୍ତର ପ୍ରଗତିରେ ଥିବା ସାତୋଟି କ୍ରମିକ ପଦର ମାଧ୍ୟମାନ କେଉଁ ପଦ ସଙ୍ଗେ ସମାନ? ଯଦି ସମାନ୍ତର ପ୍ରଗତିରେ ଅଛନ୍ତି, ତାଙ୍କ ଭିତରେ ଡିଫରେନ୍ସ ସମାନ ସବୁବେଳେ ଥିବ। ତ ସାତୋଟି କ୍ରମିକ ପଦର ମାଧ୍ୟମାନ ମାନେ 7 ପ୍ଲସ୍ 1 ବାଇ 2 ସମାନ ଚତୁର୍ଥ ଲବ୍ଧାଙ୍କ, ଅର୍ଥାତ୍ ଚତୁର୍ଥ ପଦ ସହିତ ସମାନ। ୟାପରେ ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ ପଚରାଯାଇଛି। ତେବେ ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ହେଲେ କିଏ କିଏ? ଜିରୋରୁ ଷ୍ଟାର୍ଟ ହେବ, 0, 1, 2, 3 dot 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 n minus 1 ପର୍ଯ୍ୟନ୍ତ ହେବ। କାହିଁକି ନା ଆମେ ଯଦି ଏନ୍ 1ରୁ ଏନ୍ ନେଇଯିବା, ତାହେଲେ ଜିରୋ ଗୋଟେ ଏକ୍ସଟ୍ରା ଅଛି, ଏନ୍ ପ୍ଲସ୍ ୱାନ୍ଟି ସଂଖ୍ୟା ହେଇଯିବ। ତେଣୁ ଜିରୋରୁ ଏନ୍ ମାଇନସ୍ ୱାନ୍ଟି ସଂଖ୍ୟା ହେଲା। ଠିକ୍ ଅଛି। ତ ଏମାନଙ୍କର ଯୋଗଫଳ କେତେ ହେବ? ଦେଖ, 1ରୁ ଏନ୍ ମାଇନସ୍ ୱାନ୍ ଟି ସଂଖ୍ୟାର ଯୋଗଫଳ ହେଲା n minus one into next ପଦ n whole divide by two। ତା ସହିତ ଜିରୋ ମିଶାଇ ଦେଲେ ମଧ୍ୟ ଯୋଗଫଳ ସେତିକି ହେବ। କେତେ ହେବ? N minus one into n whole divide by two। ମାଧ୍ୟମାନ ବାହାର କରିବା ପାଇଁ ଯେତେ ଗୋଟି ସଂଖ୍ୟା ନିଆଯାଇଛି, ତାହାରି ସାହାଯ୍ୟରେ ଭାଗ କରିବା। ମାନେ this divide by whole divide by କେତୋଟି ସଂଖ୍ୟା? ଏନ୍ ଟି ସଂଖ୍ୟା। ଏନ୍ ଏନ୍ କ୍ୟାନସେଲ୍ ହେଲା, ରହିଲା କେତେ? N minus one by two। ତେଣୁ ଏଇଟା ଭଲ ଭାବରେ ମନେ ରଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯଦି କହିଥିବ, ତାହେଲେ ପ୍ରଥମ ଏନ୍ ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ ହେବ n minus one by two। ତାରି ଉପରେ ବେସ୍ କରିକି ଆଉ ଗୋଟେ କ୍ୱେଶ୍ଚନ୍, ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ? ଫର୍ମୁଲା କ'ଣ ପାଇଲେ ଆମେ? N minus one by two ମାନେ 16 minus one by two, 15 by two ବା 7.5। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେଖଚିତ୍ର ସାହାଯ୍ୟରେ ନିର୍ଣ୍ଣୟ କରିହେବ ନାହିଁ? ଆନ୍ସର ହେଲା ମାଧ୍ୟମାନ। 32ଟି ଲବ୍ଧାଙ୍କର ମାଧ୍ୟମାନ ନିର୍ଣ୍ଣୟ କର, ଯେଉଁଥିରେ ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ 12, ପରବର୍ତ୍ତୀ 20 ଲବ୍ଧାଙ୍କର ମାଧ୍ୟମାନ 9 ଓ ଶେଷ ଦୁଇଟି ଲବ୍ଧାଙ୍କ 10 ଦିଆଯାଇଛି। ଏଠାରେ ଟୋଟାଲ କେତୋଟି ଲବ୍ଧାଙ୍କ ଅଛି? 32ଟି ଲବ୍ଧାଙ୍କ ଅଛି। ସେଥିରୁ ପ୍ରଥମ 10ଟିର ମାଧ୍ୟମାନ 12, ଅର୍ଥ ପ୍ରଥମ 10ଟି ଲବ୍ଧାଙ୍କ ମିଶାଇଲେ କେତେ ହେବ? 12 ଦଶା 120। ସେଇଭଳିଆ ନେକ୍ସଟ 20ଟି ଲବ୍ଧାଙ୍କର ମାଧ୍ୟମାନ 9, ଅର୍ଥ ନେକ୍ସଟ 20ଟି ଲବ୍ଧାଙ୍କ ମିଶାଇଲେ 20 ନୁଆ 180 ଏବଂ ଶେଷ ଦୁଇଟି ଲବ୍ଧାଙ୍କ 10 ଲେଖାଏଁ, 10 10 20। ଟୋଟାଲ 32ଟି ଲବ୍ଧାଙ୍କ ଅଛି। ତ 32ଟି ଲବ୍ଧାଙ୍କର ମୋଟ ମିଶ୍ରଣ ଫଳ କେତେ ହେଲା? 120 ପ୍ଲସ୍ 180 ପ୍ଲସ୍ 20, 320। ସୋ ମାଧ୍ୟମାନ ବା ହାରାହାରି କେତେ ହେବ? 320 ବାଇ 32 ଇକ୍ୱାଲ୍ ଟୁ 10 ଆନ୍ସର। ସେଭଳିଆ ଗୋଟେ ପ୍ରଶ୍ନ ଅଛି, ଯଦି ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ମାଧ୍ୟମାନ 3n by 5 ହୁଏ, ତେବେ ଏନ୍ ଇକ୍ୱାଲ୍ କେତେ? ଆମେ ଜାଣିଛେ ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଲା n plus one by two, which is equal to 3n by 5 given। ଏଟା ଦତ୍ତ ଦିଆହେଇଛି। କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, ଦେଇ ସମାଧାନ କରିଦିଅ। ଠିକ୍ ଅଛି। ତାହେଲେ 5n plus 5 equal to 6n ବା n equal to 5 answer। Next question ଟିକେ ଟ୍ରିକି କ୍ୱେଶ୍ଚନ୍। 35738587 ଏଭଳିଆ ଲବ୍ଧାଙ୍କ ଦିଆଯାଇଛି। ଏଥିରୁ କେଉଁ କେନ୍ଦ୍ରୀୟ ପ୍ରବଣତାଟି ନିର୍ଣ୍ଣୟ କରିହେବ ନାହିଁ? ପରିଷ୍କାର ଦେଖ, ସମସ୍ତଙ୍କର ବାରମ୍ବାରତା 2, ସମସ୍ତେ ଦୁଇଥର ଲେଖା ଅଛନ୍ତି। ତେଣୁ ଏଥିରୁ ଗରିଷ୍ଠକଟା ହିଁ ନିର୍ଣ୍ଣୟ କରିହେବ ନାହିଁ। ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର, ସେହି ଲବ୍ଧାଙ୍କକୁ ତଥ୍ୟାବଳୀର କ'ଣ କୁହାଯାଏ? ଆନ୍ସର ହେଲା ମଧ୍ୟମା।